ଆଜିର ଏଇ ଯେଉଁ ସରପ୍ରାଇଜ, କେତେ ଖୁସି ଲାଗୁଛି ଆଗେ କୁହନ୍ତୁ।
ବହୁତ ଖୁସି। ଜୟ ଜଗନ୍ନାଥ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ଜନନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ, କୃତଜ୍ଞତା, ଆନ୍ତରିକତା ସହିତ ଧନ୍ୟବାଦ ଆଉ କୃତଜ୍ଞତା ଜ୍ଞାପନ କରୁଛି। ସେ ନାରୀ ସଶକ୍ତିକରଣକୁ ଆଗକୁ ବଢ଼ାଇବା ପାଇଁ ନାରୀକୁ ଯଦି ସେ ଆସ୍ଥା ପ୍ରକଟ ରଖିକି ଦେଇଛନ୍ତି, ତ କିଛି ତ ଥିବ ତାଙ୍କର ମନ ଭିତରେ। ତ ଆମେ
ମ୍ୟାଡ଼ାମ୍, ଯେମିତିକି ଆପଣ କହିଲେ, ମୁଖ୍ୟମନ୍ତ୍ରୀ ସବୁବେଳେ ନାରୀମାନଙ୍କୁ ସୁଯୋଗ ଦେଇ ଆସିଛନ୍ତି ଏବଂ ଆଜି ଯଦି ଦେଖିବା, ବହୁ ଜଣ ନାରୀଙ୍କ ନାଁ ମଧ୍ୟ ଘୋଷଣା ହେଇଛି। ଏଥିମଧ୍ୟରେ ଆପଣଙ୍କ ନାଁ ଆସେ, ଯେଉଁଠିକି ଆପଣ ନଥିଲେ ଲାଇନ୍ରେ, କିନ୍ତୁ ଆପଣଙ୍କୁ ସରପ୍ରାଇଜ କ୍ୟାଣ୍ଡିଡେଟ୍ ବୋଲି କୁହାଯାଉଛି। କ'ଣ କହିବେ ତାକୁ ନେଇ?
ମୁଁ ବହୁତ ଖୁସି ସେଥିପାଇଁ। ଏମିତିକି ମୋ ହଜବେଣ୍ଡ ମାନେ ଜଣେ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ନିସ୍ୱାର୍ଥପର ସମାଜସେବୀ, ତ ଲୋକମାନଙ୍କର ସେ ବହୁତ ସେବା କରି ଆସିଛନ୍ତି ଆଉ ସିମୁଳିଆ ଖଇରାମାନଙ୍କର ଭଲ ପାଇବାଟା ବି ତାଙ୍କ ପାଖରେ ବହୁତ ଅଛି। ତ ସେଥିପାଇଁ ମୁଁ ବହୁତ ଖୁସି ଯେ ମୋତେ ଆସ୍ଥା ପ୍ରକଟ କରି ମୋତେ ଟିକେଟ ଦେଇଥିବାରୁ।
ମ୍ୟାଡ଼ାମ୍, କ'ଣ ଲାଗୁଛି, ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଅନେକ କ'ଣ ସମସ୍ୟା ରହିଛି ଆଉ ଆପଣ କେଉଁ ସମସ୍ୟାକୁ ବେଶୀ ପ୍ରାଧାନ୍ୟ ଦେବେ ଭାବୁଛନ୍ତି?
ପ୍ରତ୍ୟେକ ଜିନିଷରେ ସମାଧାନ ଆମେ କରିବାକୁ ଚାହିଁବୁ ନିସ୍ୱାର୍ଥପର ସହିତ। ଲୋକମାନଙ୍କର ନିର୍ବାଚନ ମଣ୍ଡଳୀର, ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ଆମେ ଚେଷ୍ଟା କରିବୁ ନିସ୍ୱାର୍ଥପରତା ସହିତ ଆମେ ସେବା କରିବାକୁ।
ଚେଷ୍ଟା କରିବେ ନିହାତି ରୂପେ। ଆମେ ଯଦି ଜାଣିଛୁ, ସାର୍ ସମାଜ ସେବାରେ ଜଡ଼ିତ ଅଛନ୍ତି ଏବଂ ସାର୍ଙ୍କ ନାଁ ମଧ୍ୟ ପୂର୍ବରୁ ଆସୁଛି, କିନ୍ତୁ ଆପଣଙ୍କ ନାଁ ଆସିନଥିଲା, କିନ୍ତୁ ହଠାତ୍ ସରପ୍ରାଇଜ ଆପଣଙ୍କୁ ମିଳିଛି। କ'ଣ କହିବେ, ସାର୍ଙ୍କ ନାଁ ଆସିବାର ଥିଲା ବୋଧେ?
ହଁ।
କିନ୍ତୁ ଆପଣଙ୍କୁ ସୁଯୋଗ ମିଳିଛି।
ମିଳିଛି।
ନିହାତି ରୂପେ ମ୍ୟାଡ଼ାମ୍, ଯଦି କଥା ହେବା ଜ୍ୟୋତି ପାଣିଗ୍ରାହୀଙ୍କ କଥା, ସିଏ ବି ମଧ୍ୟ ଥିଲେ ଚର୍ଚ୍ଚାରେ ଏବଂ ତାଙ୍କ ନାଁ ମଧ୍ୟ ଚର୍ଚ୍ଚା କୁହାଯାଉଥିଲା ଯେ ମିଳିବ ବୋଲି। ଆପଣଙ୍କୁ କ'ଣ ଲାଗୁଛି ଯେ ସହଯୋଗ ସେ କରିବେ ନା କ'ଣ?
ନିଶ୍ଚିତ କରିବେ। ଆମେ ଯଦି ତାଙ୍କୁ ସାଥୀ ହିସାବରେ ଆମେ ତାଙ୍କୁ ନେଇକି ସହଯୋଗ କରିବେ ନିଶ୍ଚିତ ସେ ଆମକୁ, କାହିଁକିନା ଆମେ କୌଣସି ଲଢ଼େଇ କରିକି ଆମେ ଜିତିବାକୁ ଚାହୁଁନୁ, ଆମେ ସମସ୍ତଙ୍କୁ ସାଙ୍ଗରେ ଧରିକି ଆମେ ଯିବାକୁ ଚାହୁଁଛୁ।
ନିହାତି ରୂପେ ଆମ ସହିତ ସାର୍ ମଧ୍ୟ ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, ମ୍ୟାଡ଼ାମକୁ ଟିକେଟ୍ ମିଳିଛି, ଆପଣଙ୍କ ନାଁ ତ ଆଲୋଚନା ହେଇଥିଲା, କିନ୍ତୁ ମ୍ୟାଡ଼ାମକୁ ମିଳିଛି, କେତେ ଆପଣ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୁଁ ଆଉ ମୋ ଧର୍ମପତ୍ନୀ ଭିତରେ ତ କିଛି ପାର୍ଥକ୍ୟ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଜନନାୟକ, ମୋର ନେତା ଆଦରଣୀୟ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ, ସେ ଆମ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ମମତା ଆମ ଉପରେ ଅଛି, ସେଇ ମାୟାର ଜାଲରେ ଆଜି ଆମକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବାନ୍ଧି ନେଇଛନ୍ତି। ନହେଲେ ଗୋଟିଏ ପରିବାରରୁ 6 ଥର ବିଧାୟକ ଏବଂ ମନ୍ତ୍ରୀ ଥିବା ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ଟିକେଟ କାଟି ମୋ ଧର୍ମପତ୍ନୀ ବିଶ୍ୱାସ କରିକି ଦେଇଛନ୍ତି, ସେଟା ହେଉଛି ଅତୁଳନୀୟ। ଆଉ ନିଶ୍ଚିତ ରୂପରେ ସେ ଯେଉଁ ଆଶା ପ୍ରକଟ କରିକି ଆମକୁ ଦେଇଛନ୍ତି, ଆମେ ସେଇଟାକୁ ଗ୍ରାସ ରୁଟ୍ରେ କାମ କରିକି ଲୋକମାନଙ୍କର ଦେଖେଇବୁ। ଯେତେ ପାରୁ ପର୍ଯ୍ୟନ୍ତ ହେବ ସେତେ ଅବହେଳିତ, ନିଷ୍ପେଷିତ ସେମାନଙ୍କ ସେବା କରିବୁ। ଆମ ପାଖରେ ଜାତି ରହିବ ନାହିଁ, ଧର୍ମ ରହିବ ନାହିଁ, ଦଳ ରହିବ ନାହିଁ। ସରକାରୀ ଯୋଜନା ଯେଉଁଟା ଆସିବ, ଯାହାର ଯେଉଁଟା ଯୋଜନା ଅନୁସାରେ, ଆଇନ ଅନୁସାରେ ପାଇବା କଥା, ତାଙ୍କ ପାଖରେ ପହଞ୍ଚେଇବୁ ନିସ୍ୱାର୍ଥପର ଭାବରେ। ଆଉ ଗୋଟେ ଭଲ ସୁସ୍ଥ ସିମୁଳିଆ ବନେଇବୁ, ଯେଉଁଠି ରୋଗ ରାଗ ନଥିବ, ଅହଙ୍କାର ନଥିବ, ଯେଉଁଠି ସଂସ୍କାର ଥିବ, ଯେଉଁଠି ଆକ୍ରୋଶ ନଥିବ, ଯେଉଁଠି ହିଂସା ନଥିବ, ସେଇଭଳିଆ ଯେଉଁଠି ଗର୍ବ ନଥିବ, ସେଇଭଳିଆ ଗୋଟେ ସୁସ୍ଥ ସିମୁଳିଆ ବନେଇବୁ।
ସାର୍, ଆପଣ ଦୀର୍ଘ ଦିନ ଧରି ସମାଜ ସେବା ସହିତ ଜଡ଼ିତ ଅଛନ୍ତି, ଆପଣ କ'ଣ ସବୁ ସମସ୍ୟା ଦେଖୁଛନ୍ତି ସିମୁଳିଆ ନିର୍ବାଚନ?
ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳର ପ୍ରଥମତଃ ଆମର ଏଗ୍ରିକଲଚରକୁ ଆମେ ପ୍ରାଧାନ୍ୟ ଦେବୁ। ଇରିଗେଟେଡ୍ ଲ୍ୟାଣ୍ଡ ବହୁତ କମ୍ ଅଛି। ସେକେଣ୍ଡ ଥିଙ୍ଗ, ଆମର ଯେଉଁ ପଟେନ୍ସିଆଲିଟି ରହିବ, ଆମ ପିଲା ବହୁତ ଦାଦନ ଯାଉଛନ୍ତି, ଆମେ ଆତ୍ମନିର୍ଭରଶୀଳ କେମିତି କରିବୁ ବା ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳ ଆତ୍ମନିର୍ଭର ସହିତ ଗୋଟେ କୌଣସି ଇଣ୍ଡଷ୍ଟ୍ରି କେମିତି ଆଣିବୁ ବା ଯେତିକି ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି ସେମାନଙ୍କ ପାଖରେ ଆମର ଯେଉଁ ପିଲାମାନଙ୍କର ଯେଉଁମାନେ ଇଞ୍ଜିନିୟର ଅଛନ୍ତି, ଡକ୍ଟର ଅଛନ୍ତି ବା ବିଭିନ୍ନ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ କେମିତି ନିଯୁକ୍ତି ଦେଇପାରିବୁ, ସେ ପାଇଁ ଆମେ ଚେଷ୍ଟା କରିବୁ। ତୃତୀୟ କଥା, ଆହୁରି ବହୁତ କିଛି ଅଛି ଯେଉଁ ମୌଳିକ ସମସ୍ୟା ଅଛି, ଆମେ ଗଲେ ସେ ଭିତରକୁ ନିଶ୍ଚୟ ପଶିବୁ। ମୁଁ ତ ପ୍ରଥମ ଥର ଯାଉଛି। ଯେଉଁ ଯେଉଁ ମୌଳିକ ସମସ୍ୟା ଅଛି, ଜନସାଧାରଣଙ୍କର ଯେଉଁଭଳି ଦାବି ଉପସ୍ଥାପନ ହେବ, ସେଇଭଳି ଆମେ କାର୍ଯ୍ୟ ଆଗକୁ ତ୍ୱରାନ୍ୱିତ କରିବୁ।
ପୂର୍ବରୁ କହିଲେ ଯେ ପୂର୍ବରୁ ମନ୍ତ୍ରୀ ଥିଲେ, ବିଧାୟକ ଥିଲେ, ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ ଟିକେଟ କାଟିକି ଆପଣଙ୍କୁ ଦିଆଯାଇଛି, କେମିତି ଲାଗୁଛି, କେତେ ସହଯୋଗ କରିବେ ସେ?
ନିଶ୍ଚିତ ରୂପରେ ମୁଁ ଆଶା ରଖିବି। ସେ ମୋ ଠାରୁ ବୟସର ଅନୁଜ, ବର୍ଷେ ଦେଢ଼ ବର୍ଷ ସାନ ମଧ୍ୟ। ତାଙ୍କ ପରିବାର, ତାଙ୍କ ବାପା 4 ଥର ବିଧାୟକ ଥିଲେ, ସେ 2 ଥର ବିଧାୟକ ଥିଲେ, ମନ୍ତ୍ରୀ ଅଛନ୍ତି। ରାଜନୀତି କ୍ଷେତ୍ରରେ ତ ନିଶ୍ଚିତ ରୂପରେ ମୋ ଠାରୁ ସେ ହେଉଛନ୍ତି ପରିପକ୍ୱ। ମୁଁ ନିଶ୍ଚିତ ତାଙ୍କର ସାହାଯ୍ୟ ଲୋଡ଼ିବେ। ତାପରେ ତାଙ୍କ ଇଚ୍ଛା, ସାହାଯ୍ୟ କରିବେ ନ କରିବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରୁଛି।
ବହୁତ ବହୁତ।
ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଯେପରି ଆପଣ ଶୁଣୁଥିଲେ ଯେ ଆଗାମୀ ଦିନରେ ସିମୁଳିଆ ନିର୍ବାଚନ ମଣ୍ଡଳ ଯାହା ସମସ୍ୟା ରହିଛି ତାକୁ ପ୍ରାଧାନ୍ୟ ଦେବେ ଏବଂ କୃଷି କ୍ଷେତ୍ର କଥା କୁହନ୍ତୁ ଏବଂ ଆମର ଯେଉଁମାନେ ଦାଦନ ଖଟିବାକୁ ଯାଏ ତାକୁ ମଧ୍ୟ ପ୍ରାଧାନ୍ୟ ଦେବେ। ଟିକେ ପୂର୍ବରୁ ଯାହା ସାର୍ କହୁଥିଲେ, ମ୍ୟାଡ଼ାମଙ୍କ ସହିତ ମଧ୍ୟ ଆଲୋଚନା କରୁଛୁ, ବହୁତ ସାରା ଜିନିଷ ମଧ୍ୟ ଆଲୋଚନା, ମାନେ ଯାହା ସେ କହୁଥିଲେ ସମସ୍ୟା ଆଉ ସମାଧାନ ବିଷୟରେ। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ସିମୁଳିଆବାସୀ କାହାକୁ ବେଶୀ ପସନ୍ଦ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟ ମାନସିଂଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।